ରାମଂ, ଆମେ ପ୍ରଥମେ ରାମ, ଆମେ ରାମ ବୋଲି କହିଦବା। ଖାଲି ଏତିକି କହିଦେଲେ ଲୋକମାନେ କହନ୍ତି ରା ଅକ୍ଷର କହିଲେ କୁଆଡେ ପାପ ଗୁଡାକ ପଳାଏ, ମ ଅକ୍ଷର କହିଲେ କବାଟ ପଡିଯାଏ, ଆଉ ପାପ ଗୁଡା ଫେରି ପାରେନି, ପଶେନି। ହଁ, ଗୋଟେ ଛୋଟ କଥା କହୁଛି ଆପଣ ମାନଙ୍କୁ। ଗୋଟିଏ ବେପାରୀଟିଏ ଥିଲା। ବେପାରୀ ମାନଙ୍କର କାମ କଣ? ବେପାର କରିବେ, ଜୀବନ ସାରା ବେପାର କରିବେ, ଖଟିବେ, ପଇସା ଆଣିବେ, ଘର କରିବେ, ବଡ ବଡ ଧନୀ ହେବେ, ଏଇଆ ବେପାରୀ ସବୁ। କିନ୍ତୁ ତା ଭିତରେ ବି ଟିକେ ପ୍ରଭୁଙ୍କ ନାମ ଧରିବା ଦରକାର ନା। ଜଣେ ସାଧୁଙ୍କୁ ଏ ବେପାରୀ ଭେଟିଲେ। କହିଲେ, ଆଜ୍ଞା କଣ କରିବି, ମୋର ଭାରି ଇଚ୍ଛା ମୁଁ ଟିକେ ରାମ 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 ଜପ କରନ୍ତି, କିନ୍ତୁ ସମୟ ହଉନି ଆଜ୍ଞା। କହିଲା, କଣ ତମକୁ ରାମ ରାମ ଖାଲି କହିବା ପାଇଁ ସମୟ ମିଳୁନି? ସାଧୁ ପଚାରିଲେ। ବେପାରୀ କହିଲା, ନାଇଁ ଆଜ୍ଞା, ମତେ ସମୟ ହଉନି ଆଦୌ। ମୁଁ ତ ରାତି ପାହୁଛି ଯେ ଉଠୁଛି, ବେପାରରେ ଯାଉଛି, ରାତି 12ଟା ବେଳେ ଘରେ ଆସିଲା ବେଳକୁ ଥକା, ଆଉ ରାମ ରାମ କହିବି କେତେବେଳେ, ମତେ ସମୟ ନାହିଁ। ତ ସାଧୁ ଗୋଟେ ସୁନ୍ଦର ବାଟ ବତେଇ ଦେଲେ। କହିଲେ, ଶୁଣ, ସାଧୁଙ୍କ ପାଖରେ କଣ ବାଟ ଅଭାବ? ସାଧୁ ପରା ଜ୍ଞାନର ଭଣ୍ଡାର। ସବୁ ସାଧୁ ସନ୍ନ୍ୟାସୀ ମାନେ ଜ୍ଞାନର ଗନ୍ତାଘର। ସାଧୁ ଗୋଟିଏ ସୁନ୍ଦର ବ୍ୟବସ୍ଥା କରିଦେଲେ। କହିଲେ, ଶୁଣ, ଯଦି ତମ ପାଖରେ ରାମ ରାମ କହିବାକୁ ଜପିବାକୁ ବେଳ ନାହିଁ, ତାହେଲେ ମୁଁ ଗୋଟେ ଭଲ ବାଟ କହୁଛି। ନା କଣ? ଆଚ୍ଛା ବାବୁ, ତମେ ଦିନରେ ଦୁଇଥର ଝାଡା ଯାଉଛଟି? ନା ହଁ। ପରିସ୍ରା ଯାଉଛଟି? ନା ହଁ। ପରିସ୍ରା କଥା ଛାଡ, ଝାଡା ଯୋଉ ସମୟରେ ଯାଉଛ, ବଡ ପାସ ଯୋଉ ସମୟରେ ଯାଉଛ, ସେ ସମୟରେ ତମେ କଣ କରୁଛ? ଖାଲି ତ ବସିବା ଟିକେ କାମ ନା? କହିଲା ହଁ। କହିଲା ଠିକ ଅଛି, ସେଇ ସମୟରେ ତମେ ରାମ ରାମ ଧରିନିଅ। କହିଲା ଅସୁବିଧା ହବନି ତ? କହିଲା କାହିଁ ଅସୁବିଧା ହବ? ପ୍ରଭୁ ପା କହିଛନ୍ତି, ମତେ ଯିଏ ଯୋଉ ଭାବରେ, ଯୋଉ ସମୟରେ, ଯୋଉ ଜାଗାରେ, ଯେମିତି ଅବସ୍ଥାରେ ମୋ ନାଁଟାକୁ ଯଦି ଧରିବ, ମୁଁ ତାକୁ ମୋକ୍ଷ ଦେବି। ତେବେ ଅସୁବିଧା କଣ? ସବୁବେଳେ ପ୍ରଭୁଙ୍କ ନାମଟା ଧରା ଯାଇପାରେ। ତମେ ଯେତେବେଳେ ବଡପାସ ବସିବ, ସେଇ ସମୟରେ ତମେ ରାମ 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 ରାମ, ତମ ଇଚ୍ଛା ଯେତେ ଥର ହବ ଜପ କରିଦିଅ, କିନ୍ତୁ ଜପ କର। ଇଏ ବେପାର ଏଠି ଶୁଣିଲା, ଇଏ ଆଉ କହିଲା, ଭଲ ବାଟ ମତେ ହେଇଗଲା, ମୋର ଆଉ ସମୟ ଖର୍ଚ୍ଚ ହବନି ଜପ କରିବା ପାଇଁ। ଭାରି ସୁବିଧାବାଦୀ ଲୋକ ନା ଆଜିକାଲି ଆଜ୍ଞା, ଭାରି ସୁବିଧାବାଦୀ। କେମିତି କଣ ଟିକେ ହେଲେ ସୁବିଧାରେ କେମିତି ମୋ କାମଟି ହେଇଯାଉ। ନାଇଁ, ଇଏ ପ୍ରଭୁଙ୍କ ନାମ ଜପ ବି ସୁବିଧାରେ ହେଇଯାଉ। ଇଏ ଲୋକଟି ସେଦିନ ଝାଡା ବସିଛି, ଏତିକି ବେଳେ ହନୁମାନଜୀ, ରାମଙ୍କର ପ୍ରିୟ ଭକ୍ତ, ଆକାଶରେ ଯାଉଥିଲେ। ଏ ଲୋକଟି ଦୁଇ ବସିଲା ବେଳେ, ସାଧୁ ତ କହିଛନ୍ତି, ଦୁଇ ବସିଲା ବେଳେ ତାର ଦୁଇ ବସିଛି, ଆରମ୍ଭ କରୁଛି ରାମ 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 ରାମ। ହନୁମାନ ଅନେଇଲେ, କହିଲେ, ହେଇ, ଏ ଲୋକଟି ତ ଦୁଇ ବସିଛି। ତ୍ରେତା ଯୁଗର କଥା କହୁଛି। ଏ ଲୋକଟି ତ ଦୁଇ ବସିଛି, ଏ ଦୁଇ ବସିଲା ବେଳେ କଣ ରାମ ରାମ, ମୋ ପ୍ରଭୁଙ୍କ ନାଁଟାକୁ କଣ ନଉଛି? ଏଇଟା ଗୋଟେ ନିହାତି ଭଲ ଲୋକ ନୁହଁ, ଏଇଟା ଖରାପ ଲୋକ। ରାଗ ମାଡ଼ିଲା, କାହିଁକିନା ମୋ ପ୍ରଭୁଙ୍କ ନାଁକୁ ପୁଣି ଅଶୌଚ ଜାଗାରେ, ଅଶୌଚ ସମୟରେ, ଅଶୌଚ କରୁଥୁ, ଶୌଚ ନ ହେଇଥିବା ବେଳେ ତୁ ମୋ ପ୍ରଭୁଙ୍କ ନାଁଟାକୁ ଧରିବୁ। ହନୁମାନଙ୍କୁ ବିରକ୍ତ ଲାଗିଲା, ରାଗ ଲାଗିଲା ହନୁମାନକୁ। ହନୁମାନ ତଳକୁ ଓହ୍ଲେଇ ଆସିଲେ ଏବଂ ତା ଗାଲୁକୁ ଦେଖେଇକି ଠୋକିନି ଗୋଟେ ଚଟକଣା ପକେଇଲେ। ଇଏ ଲୋକଟି ଯୋଉ ଦୁଇ ବସିଥିଲା, ଇଏ ଆଉ ରାମ ରାମ କଣ କହିବ? ସିଏ ଯୋଉ ହନୁମାନଙ୍କର ଯୋଉ ଚାପୁଡ଼ା ସିଏ ଯେତେବେଳେ ଗାଲରେ ବାଜିଲା, ଇଏ ଲୋକଟି ଉଠିକି ତାର ଯେତିକି ଯାହା ହେଇଛି ହେଇଛି, ଉଠିକି ତାର ପଳେଇଲା। ହନୁମାନଜୀ ଯାଇ ପହଞ୍ଚିଲେ ଅଯୋଧ୍ୟାରେ। ଭଗବାନ ରାମ ରାଜା ହେଇକି ସିଂହାସନରେ ବସିଛନ୍ତି। ଇଏ ଯାଇକି ଅନେଇକି ପ୍ରଣାମଟିଏ ହେଲା। ଯେତେବେଳେ ପ୍ରଣାମ ହେଇକି ପ୍ରଭୁଙ୍କ ମୁହଁକୁ ଅନେଇ ଦିଏ, କଣ ଦେଖିଲା? ରାମଙ୍କ ଗାଲଟା ନାଲି ପଡିଯାଇଛି, ଚାରିଟା ଆଙ୍ଗୁଳି ବସି ଯାଇଛି ରାମଙ୍କ ଗାଲରେ। ହନୁମାନ ଅନେଇଲା, କହିଲା, ପ୍ରଭୁ ଇଏ କଣ, ତମ ଗାଲରେ କଣ ଲାଗିଛି? ରାମ କହିଲେ, ନାଇଁ ରେ, ଲାଗିବ କାହିଁକି, ତୁ ତ ବାଡେଇଛୁ, ଲାଗିବ କାହିଁକି? ହନୁମାନ କହିଲା, ପ୍ରଭୁ ମୁଁ ପୁଣି ବାଡେଇବି ତମକୁ? କହିଲା, ଆଉ ନୁହଁ। କହିଲା, କାହିଁକି, କେତେବେଳେ? କହିଲା, ରେ ଲୋକଟି ଦୁଇ ବସୁଥିଲା ନା? କହିଲା, ହଁ। ସେ ପାର ରାମ ରାମ କହୁଥିଲା। କହିଲା, ହଁ। ତାକୁ ବାଡେଇଲୁନି ଚାପୁଡେ? କହିଲା, ପ୍ରଭୁ ତାକୁ ବାଡେଇଲି ନା ଆଉ ତମ। କହିଲା, ହେ, ମୋ ନାମ ଯିଏ ଧରୁଥାଏ ନା, ତା ଉପରେ ଯଦି ଧୂଳି କଣା ଟିକିଏ ପଡେ, ସେ ଧୂଳି କଣାଟାକୁ ମୁଁ ମୋ ଉପରକୁ ନେଇ ଆସେ। ଏଇଟା କଣ ତୁ ଜାଣିନୁ? ଗୋଡ ତଳେ ପଡିଗଲା ହନୁମାନ। କହିଲା, ପ୍ରଭୁ ବାସ୍ତବରେ ତମ ନାମର ମହତ୍ଵ, ବାସ୍ତବରେ ତମେ ହଉଛ ବହୁତ ମହାନ, ବହୁତ ଉଚ୍ଚରେ ତମେ। ଦୁଇ କଲା ବେଳେ ମଧ୍ୟ ଲୋକଟା ଯଦି ରାମ ରାମ କହୁଛି, ତମେ କହୁଛ ସେ ରାମଟା ବି ମୋ ପାଖକୁ, ସେ ନାମଟା ବି ମୋ ପାଖରେ। ଆପଣମାନେ ଚିନ୍ତା କରନ୍ତୁ।
ଏ ରାମ ନାମର ମହତ୍ଵ କେତେ। ରାମ ମାରିଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ, କେତେ ମହତ୍ଵ ଏ ରାମ ନାମର। ଗୋଟେ ଭଲ କଥା ଆପଣ ମାନଙ୍କୁ କହୁଛି ଏ ରାମ ନାମର ମହତ୍ଵ ଉପରେ। ଦିନେ ନାରଦ ମୁନି ତ ସବୁଆଡେ ବୁଲନ୍ତି ନା, ସବୁଆଡେ ବୁଲନ୍ତି, ସବୁବେଳେ କଣ୍ଠରେ ଥାଏ ରାମ ରାମ କୃଷ୍ଣ କୃଷ୍ଣ ନାରାୟଣ ନାରାୟଣ। ପ୍ରଭୁଙ୍କ ନାମ ଧରିବାଟା ନାରଦଙ୍କର ମୁଖ୍ୟ କାମ। ନାରଦ ମୁନି ସେଦିନ ବୁଲୁ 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 ଯାଇକି ପହଞ୍ଚିଗଲେ କୈଳାସରେ। ଯଦି କୈଳାସରେ ପହଞ୍ଚିଲେ, ଦେଖିଲେ ଶିବ ଶଙ୍କର ଭୋଳାନାଥ ବାବା ନାହାନ୍ତି, କୈଳାସ ଭିତରେ ମା ପାର୍ବତୀ ଏକୁଟିଆ ଅଛନ୍ତି। ନାରଦ ମୁନି ଗଲେ, ମା ପ୍ରଣାମ ମା। ପାର୍ବତୀ ଅନେଇଲେ, ଆରେ ନାରଦ, କୁଆଡେ ଯାଇଥିଲ ଏତେ ଦିନ ହେଲା? ବହୁତ ଦିନ ହେଲା ଆସୁନଥିଲ ତମେ, କାହିଁକି ଆସୁନା? ଟିକେ ବୁଲାବୁଲି କରି ଆସ, ଆମେ ତମକୁ ବହୁତ ଦିନ ହେଲା ଦେଖିନୁ, ଆସ ଆମ ପାଖକୁ କେତେବେଳେ ଟିକେ ବସ, ତମକୁ ଦେଖିଲେ ପରେ ଆମକୁ ଆନନ୍ଦ ଲାଗେ, ଖୁସି ଲାଗେ, ଆସୁନା କାହିଁକି? ନାରଦ କହିଲେ, ମା କଥା କଣ କି, ମୁଁ ଆଜିକାଲି ଘରୁ ବାହାରିକି କୁଆଡେ ଆଉ ଯାଉନି। କଣ ତମେ ସେଇ ନାରଦଟି, ଯୋଉ ନାରଦ ଗୋଟିଏ ଜାଗାରେ ଗୋଟିଏ ମୁହୂର୍ତ୍ତ ଛଡା ଅଧିକ ସମୟ ରହିପାରେନି, ତମେ ସେ ନାରଦଟି? କହିଲା ହଁ। ଆଉ ତମେ କଣ କହୁଛ ହେ ମୁଁ ଘରେ ବସୁଛି, ମୁଁ କୁଆଡେ ଯାଉନି ବୋଲି? ପାର୍ବତୀ ପଚାରିଲେ। ନାରଦ କହିଲେ, ନାଇଁ ମା, କଥା କଣ କି, ଆଜିକାଲି ଲୋକମାନଙ୍କ ହୃଦୟରୁ ଭଲ ପାଇବା ଚାଲିଗଲାଣି, ପ୍ରେମ ଚାଲିଗଲାଣି, ସ୍ନେହ ଚାଲିଗଲାଣି, ସମ୍ମାନ ଚାଲିଗଲାଣି, ସେଇଥିପାଇଁ ମୁଁ ଆଉ କୁଆଡେ ବିଶେଷ ବୁଲାବୁଲି କରୁନି, ଘରେ ରହୁଛି, ବାପା ବ୍ରହ୍ମାଙ୍କ ପାଖରେ ଯେତେବେଳେ ପାରୁଛି ବସୁଛି, ଇଆଡେ ସିଆଡେ କୁଆଡେ ଆଉ ଯାଉନି। ପାର୍ବତୀ କହିଲେ, କାଇଁ, ସମସ୍ତେ ତ ସମସ୍ତଙ୍କୁ ଭଲ ପାଉଛନ୍ତି, ଅସୁବିଧା କଣ? ନାରଦ କହିଲେ, ନାଇଁ ମା, ଆଜିକାଲି ଦେଖୁନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ସ୍ୱାମୀ ମନ ସ୍ତ୍ରୀକୁ ପାଉନି, ସ୍ତ୍ରୀ କଥା ସ୍ୱାମୀ ବୁଝି। ପାର୍ବତୀ କହିଲେ, ନାଇଁ ସେମିତି ତ ନାହିଁ, ଆମ କୈଳାସରେ ତ ସବୁ ଠିକ ଅଛି। ମୋ ପ୍ରଭୁ ଯିଏ ଶିବଶଙ୍କର, ନାରଦ ଜାଣିଛ, ସେ ଯୋଉ ଭୋଳାନାଥ ବୋଲି ତମେ ଯାହାକୁ କହୁନା, ସେ ମତେ କେତେ ଭଲ ପାଆନ୍ତି। ନାରଦ କହିଲେ, ହଁ ମୁଁ କଣ ଜାଣିନି ପ୍ରଭୁ ଶିବଶଙ୍କର ତମକୁ ବହୁତ ଭଲ ପାଆନ୍ତି ବୋଲି। କହିଲା, ଖାଲି ସେତିକି ଶୁଣ, ସବୁ କଥା ମତେ କହନ୍ତି, କୋଉଟା ମୋ ପାଖରେ ଆଜି ପର୍ଯ୍ୟନ୍ତ ଲୁଚେଇ ନାହାନ୍ତି, ସବୁ କହନ୍ତି ମତେ। ଆଉ ଜାଣିଛ, ମୋ ପ୍ରଭୁ ଭୋଳାନାଥ ନୁହଁ, ସେ ଏତେ ମତେ ଭଲ ପାଆନ୍ତି ଯେ ମତେ ତାଙ୍କ ଅଧା ଅଙ୍ଗରେ ପରା ଧରିଛନ୍ତି, ତାଙ୍କର ଅଧା ଅଙ୍ଗ ହଉଛି ମୁଁ ପରା, ତେଣୁକରି ବହୁତ ସିଏ ମତେ ଭଲ ପାଆନ୍ତି। ଯେତେବେଳେ ଏତିକି କହିଲେ, ନାରଦ କହିଲେ, ହଁ ମୁଁ ଜାଣିଛି ସେ ତମକୁ ଭଲ ପାଆନ୍ତି, ହେଲେ ମା ତମକୁ ଭଲ ପାଇବାର ପ୍ରମାଣ କିଛି ଦେଇପାରିବ? କହିଲା, ପ୍ରମାଣ କଣ ମ? ହେଇଠି ନାରଦ, ଶିବ ମତେ ଏତେ ଭଲ ପାଆନ୍ତି ଜାଣିଛ, କାନରେ ଯୋଉ ମନ୍ତ୍ରଟା ଦିଅନ୍ତି ନା, ଗୁରୁ ମନ୍ତ୍ର, ଗୁରୁ ଯେତେବେଳେ କାନରେ ମନ୍ତ୍ର ଦିଏ, ଗୁରୁ ମନ୍ତ୍ର, ସେ କାହାକୁ କହିବା ନ କହିବା ପାଇଁ କହିଥାନ୍ତି, କିନ୍ତୁ ଜାଣିଛ ଶିବଶଙ୍କର ନୁହଁ ମୋ ସ୍ୱାମୀ ଯୋଉ ଗୁରୁ ମନ୍ତ୍ରଟା ପାଇଥିଲେ ସେଟାକୁ ମଧ୍ୟ ମତେ କହିଦେଇଥିଲେ। ପାର୍ବତୀ କହିଲେ। ନାରଦ କହିଲେ, ହଁ ମା, ଏତେ ଭଲ ପାଆନ୍ତି? କହିଲେ, ବହୁତ ଭଲ ପାଆନ୍ତି। ଏଇଠି ନାରଦ କହିଲେ, ହଁ। କହିଲେ, ଆଚ୍ଛା ମା, ତାହେଲେ ଯଦି ଏତେ ଭଲ ପାଆନ୍ତି, ସବୁ କଥା ତମକୁ କହନ୍ତି, ତାହେଲେ ଏ କଥାଟା ବି କହିଥିବେ। ପାର୍ବତୀ କହିଲେ, କୋଉଟା କହୁନା? ନାରଦ ପଚାରିଲେ, ଶିବ କେବେ ତମକୁ କହିଛନ୍ତି ଯେ ତାଙ୍କ ବେକରେ ଯୋଉ ମୁଣ୍ଡମାଳାଟା ପକେଇଛନ୍ତି, ସବୁବେଳେ ମୁଣ୍ଡମାଳାଟା ପକେଇକି ବୁଲନ୍ତି, ଏ ମୁଣ୍ଡମାଳାରେ ଯୋଉ ମୁଣ୍ଡ ଗୁଡାକ ଅଛି, ଏ ମୁଣ୍ଡ ଗୁଡାକ କାହାର, କେବେ କହିଛନ୍ତି? ପାର୍ବତୀ କହିଲେ, ନାଇଁ, ମତେ କହିନାହାନ୍ତି। ଆଚ୍ଛା ମା, କହିପାରିବ ଶିବ ତମକୁ କେବେ କହିଛନ୍ତି ଯେ ସିଏ ସବୁବେଳେ ଯୋଉ ନାମଟାକୁ ଜପ କରନ୍ତି ରାମ ରାମ, ଏ ରାମ ଶବ୍ଦଟାକୁ ଶିବ କୋଉଠୁ ଆଣିଲେ, ଏ କଥା କେବେ କହିଛନ୍ତି? ପାର୍ବତୀ କହିଲେ, ନାଇଁ, ମତେ କହିନାହାନ୍ତି। କହିଲେ, ତାହେଲେ ସେ ତମକୁ କଣ ଭଲ ପାଆନ୍ତି ମ? କଣ ଖାଲିଟାରେ ଭଲ ପାଆନ୍ତି? କଣ ତମକୁ ଭଲ ପାଆନ୍ତି? ପାର୍ବତୀଙ୍କ ମୁହଁ ଗମ୍ଭୀର ହେଇଗଲା। ନାରଦ କଳିଟି ଲଗେଇ ଦେଇକି ବାହାରକୁ ପଳେଇଲେ। ବାହାରକୁ ଗଲା ବେଳକୁ ଶିବ ସିଆଡୁ ଆସୁଛନ୍ତି। ନାରଦ ମୁନି କହିଲେ, ପ୍ରଭୁ ପ୍ରଣାମ। ଶିବ କହିଲେ, ମନେ ମନେ ଭାବିଲେ, ହଁ ଇଏ ଘର ଭିତରୁ ନାରଦ ଆଉଛି ମାନେ କିଛି ଗୋଳମାଳିଆ କରିକି ଆଇଥବ, କାହିଁକିନା ପ୍ରକୃତି ସେଇଆ। ଏଇଠି ନାରଦ କହିଲେ, ପ୍ରଭୁ ପ୍ରଣାମ, ଯାଆନ୍ତୁ ପ୍ରଭୁ, ମା ଖୋଜୁଛନ୍ତି ଆପଣଙ୍କୁ, ଯାଆନ୍ତୁ। ଶିବ କହିଲେ, ହଁ ତମେ ଘର ଭିତରୁ ଆଉଛ ମାନେ ସେ ମତେ ନିଶ୍ଚୟ ଖୋଜୁଥିବେ, ହଉ ମୁଁ ଯାଉଛି। କଣ ଏ ମୁଣ୍ଡମାଳାର ରହସ୍ୟ? ରାମ ନାମ ଶିବ କୋଉଠୁ ଆଣିଲେ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ନାରଦ ନିଆଁଟିକୁ ଲଗେଇ ଦେଇକି ଆସିଲେ, ପ୍ରଭୁ ଆସିଲେ ପଚାରିବ, ମା ବେକରେ ଯୋଉ ମୁଣ୍ଡମାଳାଟା ପକେଇଛନ୍ତି, ଏ ମୁଣ୍ଡ ଗୁଡାକ କାହା ମୁଣ୍ଡ?
କାହିଁକି ତାଙ୍କ ମୁଣ୍ଡକୁ ବେକରେ ପକେଇଛନ୍ତି? ଏବଂ ସବୁବେଳେ ଯୋଉ ରାମ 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 ଭଜନ କରୁଛନ୍ତି, ଏ ରାମ ନାଁଟା କୋଉଠୁ ଆଣିଲେ? ପଚାରିବ। ପ୍ରଭୁ ଆସିଲେ, ତମେ କହୁଛ ମତେ ମୋ ସ୍ୱାମୀ ଭଲ ପାଆନ୍ତି, ଏଇ ଭଲ ପାଇବା? ଏଇଆ କୁହନ୍ତି ଭଲ ପାଇବା? ପାର୍ବତୀଙ୍କ ମୁହଁ ରାଗରେ ଲାଲ ପଡିଗଲାଣି। ସତରେ ତ ମୋ ସ୍ୱାମୀ ମତେ ଏଗୁଡା କହିନାହାନ୍ତି, ମୁଁ ଯେତେ ପ୍ରକାର ତାଙ୍କୁ କହିଲେ ହବ କଣ? ନାରଦ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଶିବ ଶଙ୍କରଙ୍କୁ ନାରଦ କହିଦେଇ ଗଲେ ମା ଖୋଜୁଛନ୍ତି ବୋଲି, ଶିବ ମନେ ମନେ ପ୍ରମାଦ ଗଣିଲେଣି, କିଛି ଗୋଟେ ଗୋଳମାଳିଆ ହେଇଛି। ଭିତରକୁ ପଶିଲେ ଆଜ୍ଞା, ଖାଲି ଶିବଙ୍କ ଘରେ ନୁହେଁ ଆଜ୍ଞା, ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ଯଦି ସୃଷ୍ଟି ହଉଥାଏ ଗୋଟିଏ ତୃତୀୟ ଲୋକକୁ ନେଇକି, ମନେ ରଖନ୍ତୁ, ଘରେ ଯଦି ଶାଶୁ ବୋହୂଙ୍କ ଭିତରେ କଳି କନ୍ଦଳ ଲାଗେ ତାହେଲେ ତୃତୀୟ ପକ୍ଷ ଲୋକଙ୍କ ପାଇଁ, ଘରେ ଯଦି ଅଶାନ୍ତି ହୁଏ ତାହେଲେ ତୃତୀୟ ପକ୍ଷ ଲୋକଙ୍କ ପାଇଁ, ଏକଥା ମନେ ରଖିବେ। ଆଉ ଏ ତୃତୀୟ ପକ୍ଷ ଲୋକଟିକୁ ସବୁବେଳେ ସାବଧାନ ରହିବେ, କାରଣ ଇଏ ସୃଷ୍ଟି କରିପାରେ କଳି। ସତର୍କ ରହିବେ ଆଜ୍ଞା। ଆଉ ତୃତୀୟ ପକ୍ଷ ଲୋକଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ। ଘରେ ଯଦି ଶାନ୍ତି ବଜେଇ ରଖିବା ପାଇଁ ଚାହାନ୍ତି ଆପଣମାନେ, ମନେ ରଖନ୍ତୁ। ତେଣୁ ନାରଦ ଚାଲିଯିବା ପରେ ଶିବ ଯେତେବେଳେ ପହଞ୍ଚିଲେ ଘରେ, ମା ପାର୍ବତୀ ବସିଛନ୍ତି। ଶିବ ଅନେଇଲେ, କହିଲେ କିଛି ଗୋଟେ ଗୋଳମାଳିଆ କରିକି ଯାଇଛି ନାରଦ। ପଚାରିଲେ, କଣ ହେଇଛି ପାର୍ବତୀ? ସତୀ, ଅସୁବିଧା କଣ? କାହିଁକି ମୁଁ ଏମିତି କରିଛ? ପାର୍ବତୀ କହୁଛନ୍ତି, ତମେ ମତେ ଭଲ ପାଉନା? ଆରେ, ଏଥିରେ ପଚାରିବାର ଅଛି? ତମ ଛଡା ମୁଁ ଆଉ କାହାକୁ ଭଲ ପାଇବି? ତମେ ତ ସଂସାରରେ ସବୁଠାରୁ ମୋର ଅତି ପ୍ରିୟ। ଏକଥା କଣ ପଚାରିବାକୁ ଅଛି? କୁହ। ମା ପାର୍ବତୀ କହିଲେ, ପ୍ରଭୁ, ଯଦି ସତରେ ମତେ ଭଲ ପାଅ, ସବୁ କଥା ତ ମତେ କହିଛ, ଗୋଟେ କଥା ଲୁଚେଇଛ କାହିଁକି? କହିଲା, ଆରେ କୋଉଟା ଲୁଚେଇଲି? ପାର୍ବତୀ ପଚାରିଲେ, ପ୍ରଭୁ, ତମ ବେକରେ ଯୋଉ ମୁଣ୍ଡର ମାଳଟା ପକେଇନା? ଶିବ କହିଲେ, ହଁ। କହିଲେ, ମୁଣ୍ଡ ମାଳାଟା କାହା ମୁଣ୍ଡ? ଏଗୁଡା କାହା ମୁଣ୍ଡକୁ ମାଳ କରିକି ବେକରେ ପିନ୍ଧିଛ? ଖାଲି ଖପୁରୀ ଗୁଡାକ, କାହା ଖପୁରୀ ଏଗୁଡା? ମଦିନେ କହିଛ ତମେ ଆ ବାବଦରେ? ଶିବ ହସିଲେ, କହିଲେ, ଏତିକି ନା ଆଉ କଣ ଅଛି? କହିଲା, ନାଇଁ, ଆଉ ଗୋଟେ ପ୍ରଶ୍ନ। ନା କଣ? ତମେ ଯୋଉ ନୀତି ରାମ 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 ବୋଲି କହୁଛ, ରାମ ରାମ ଜପ କରୁଛ, ଏ ରାମ ନାଁଟା ତମେ କୋଉଠୁ ଆଣିଲ? ମୋର ଯୋଡ଼ିଏ ପ୍ରଶ୍ନର ଉତ୍ତର ଦେଇଦିଅ, ତମେ ଭଲ ମୁଁ ଭଲ। ଦେବଦେବ ମହାଦେବ କହିଲେ, ପ୍ରିୟେ ଶୁଣ, ମୋ ବେକରେ ଯୋଉ ମୁଣ୍ଡର ମାଳାଟା ପଡିଛି, ଏ ମୁଣ୍ଡ ଗୁଡିକ ଆଉ କାହାର ନୁହଁ। ପାର୍ବତୀ କହିଲେ, କାହାର? ନା, ଇଏ ସବୁ ମୁଣ୍ଡ ଗୁଡିକ ହଉଛି ତମର। ପାର୍ବତୀ ଆଶ୍ଚର୍ଯ୍ୟ ହେଲେ, ମୋ ମୁଣ୍ଡ? କହିଲା, ହଁ। କେମିତି ମୋ ମୁଣ୍ଡ? ମୁଁ ପରା ତମ ସାମ୍ନାରେ ଠିଆ ହେଇଛି, ମୋ ମୁଣ୍ଡ ଗୁଡା କଣ ମାଳ କରିଛ? ଶିବ କହିଲେ, ପାର୍ବତୀ ଶୁଣ, ଏଇଟା ତମର ଗୋଟିଏ ରୂପ ନୁହଁ, ଏଇଟା ତମର ଗୋଟିଏ ଅବତାର ନୁହଁ। ମୁଁ ଅତି ଭଲ ପାଏ ତମକୁ, ତେଣୁ ତମେ ଆ ପୂର୍ବରୁ ଯେତେ ଥର ରୂପ ନେଇଛ, ଯେତେ ଥର ଜନ୍ମ ହେଇଛ ଏବଂ ତମର ମୃତ୍ୟୁ ହେଇଛି। ପାର୍ବତୀ କହିଲେ, ମୋର ମୃତ୍ୟୁ ହଉଛି? ନା ହଁ। କାହିଁକି? ନା, ମୁଁ ଭାଗବତାମୃତ ପାନ କରିଛି, କିନ୍ତୁ ତମେ ସେଇଟା ପାନ କରିନା। ମୋର ମୃତ୍ୟୁ ନାହିଁ କି ଜନ୍ମ ନାହିଁ, କିନ୍ତୁ ତମର ଅଛି। ଜୀବ ସବୁଦିନ ମରେ, ପରମ କେବେ ମରେନି ଏ ନ୍ୟାୟରେ। ତେଣୁ ଶୁଣ, ତମେ ଯେତେ ଥର ଜନ୍ମ ହେଇଛ, ଯେତେ ଥର ବିନାଶ ହେଇଛ, ଏ ସବୁର ସ୍ମାରକୀ ବହନ କରି ତମରି ମୁଣ୍ଡ ଗୁଡିକ ମୁଁ ସାଇତିକି ରଖେ, ଆଉ ତାକୁ ହିଁ ମାଳ କରିକି ମୁଁ ବେକରେ ଲମ୍ବାଏ। ଏସବୁ ତମରି ମୁଣ୍ଡ। ପାର୍ବତୀ ଆହୁରି ଖୁସି ହେଇଗଲେ, ଏତେ ମତେ ଭଲ ପାଅ। ଆଚ୍ଛା, ମୋ ଦ୍ୱିତୀୟ ପ୍ରଶ୍ନ। ନା କଣ? ଏଇ ଯୋଉ ରାମ ନାମ, ରାମ ନାମଟା ତମେ କୋଉଠୁ ଆଣିଲ? ରାମ ସିନା ଯେତେବେଳେ ଅଯୋଧ୍ୟାରେ ଜନ୍ମ ହେଲେ ତାପରେ ଲୋକମାନେ ରାମ ବୋଲି ଜାଣିଲେ, ତମେ ତ ତା ପୂର୍ବରୁ ସତ୍ୟ ଯୁଗରୁ ରାମ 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 ବୋଲି କହୁଛ। ଏ ରାମ ଶବ୍ଦଟା ତମେ କୋଉଠୁ ଆଣିଲ? ଶିବ କହିଲେ, ଶୁଣ, ଏ ରାମ, ଏ ଯୋଉ ରାମାବତାର, ଇଏ ଏବେ ନୁହଁ। ଯେତେ ଋଷି ପୂର୍ବେ ଥିଲେ, ଯେତେ ରାମାୟଣ କଲେ, ଜାନକୀ ଜାନକୀ ସଙ୍ଗେ ନ ନେଲେ ହେ ରଘୁନନ୍ଦନ ବନବାସ କରିଥିଲେ। ତେଣୁ ଆଗରୁ ଏମିତି କେତେ ଥର ରାମାବତାର ହେଇଛି, କେତେ ଥର ବନବାସ ଯାଇଛନ୍ତି ରାମ, କେତେ ଥର ରାବଣ ମରିଛି, ଇଏ ତ ନୂଆ ନୁହଁ। କିନ୍ତୁ ଶୁଣ, ଦିନେ କଣ ହେଲା ଜାଣିଛ? ଶିବ କହୁଛନ୍ତି ପାର୍ବତୀ ପାଖରେ, ରାମ ବୋଲି ଯୋଡ଼ିଏ ଅକ୍ଷର ମୁଁ କୋଉଠୁ ଆଣିଲି? ଶୁଣ, ଯେତେବେଳେ ରାମାୟଣ ଗ୍ରନ୍ଥ ରଚନା ହେଇଗଲା, 1 କୋଟି ଶ୍ଲୋକ ପ୍ରଥମେ ଯେତେବେଳେ ରଚନା ହେଇଥିଲା, 1 କୋଟି ଶ୍ଲୋକ ରାମାୟଣ ଗ୍ରନ୍ଥ, ଏବଂ ଶ୍ଲୋକ ଗୋଟିକେ ଥିଲା, 32ଟା ଲେଖେ ଅକ୍ଷର। ମନେ ରଖିବେ ଆଜ୍ଞା ହିସାବଟା, 1 କୋଟି ଶ୍ଲୋକରେ ରାମାୟଣ ରଚନା ହେଇଗଲା ଏବଂ ଶ୍ଲୋକ ଗୋଟିକେ ଥିଲା 32ଟା ଲେଖେ ଅକ୍ଷର। ଏ ଶ୍ଲୋକଟା ରଚନା ସରିବା ପରେ ମୋ ପାଖରେ, ଶିବ କହୁଛନ୍ତି ପାର୍ବତୀ କି, ମୋ ପାଖରେ ତିନି ଜଣ ଆସିକି ପହଞ୍ଚିଲେ। କିଏ କିଏ? ଜଣେ ଦେବତା, ଜଣେ ଅସୁର, ଜଣେ ମଣିଷ। ମୁଁ ପଚାରିଲି ଦେବତା ମାନଙ୍କୁ, ଦେବତା ମାନେ କୁଆଡେ ଆସିଲ? ଦେବତା ମାନେ କହିଲେ ଆଜ୍ଞା, ରାମାୟଣ ଗ୍ରନ୍ଥ ଲେଖା ସରିଲା, ଏ ରାମାୟଣ ଗ୍ରନ୍ଥଟା ହଉଛି ଆମର। କେମିତି ତମର? ନା, ଆମ ଦେବତା ଭଗବାନ ଜନ୍ମ ହେଲା ପରେ ସିନା, ରାମ ଅବତାର ହେଲା ପରେ ସିନା ରାମାୟଣ ହେଲା, ତେଣୁ ଏ ରାମାୟଣ ଗ୍ରନ୍ଥଟା ହଉଛି ଆମର। ଶିବ କହିଲେ, ହଁ, ତମେ ଠିକ କହୁଛ, କାହିଁକିନା ରାମ ଜନ୍ମ ନ ହେଇଥିଲେ ରାମାୟଣ କାହିଁ ହେଇଥାନ୍ତା? ରାମ ତ ଦେବତା। ମଣିଷମାନେ ଠିଆ ହେଇଥିଲେ, କହିଲେ, ଭଲ ନ୍ୟାୟ ଆପଣ କରୁଛନ୍ତି ଶଙ୍କର ବାବା। କହିଲା, କଣ ଭୁଲ ହେଲା? କହିଲା, ଆଚ୍ଛା କହିଲେ ଆପଣ, ଦେବତା ତାଙ୍କ ରାମ ଦେବତା ହଉ ଚାହି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯାହା ହଉ, ସେ ଭଗବାନ ଯିଏ ହୁଅନ୍ତୁ, ଆମେ ହେ କଥା କହୁନୁ। ସେ ରାମ ଯୋଉ ଭଗବାନ ବୋଲି ଯାହାକୁ କହୁଛନ୍ତି, ସିଏ କୋଉଠି ରହିକି ଲୀଳା ଖେଳା କଲା ଆଉ କୋଉ ରୂପରେ ଲୀଳା ଖେଳା କଲା? ନା ମଣିଷ ରୂପରେ, ମାନବ ରୂପରେ। କହିଲେ, ତାହେଲେ ଆମ ରୂପ ଧରି ଯଦି ଲୀଳା ଖେଳା କଲେ, ଏ ଗ୍ରନ୍ଥର ମାଲିକ କିଏ? ଆମେ ନା? ଆଉ ଦେବତା ମାନେ କେମିତି ନେବେ? ଶିବ କହିଲେ, ହଁ, ଇଏ ବି ଠିକ, ଏ କଥା ବି ଅଯୁକ୍ତିକର ନୁହଁ। ତାପରେ ରାକ୍ଷସ ମାନେ ଠିଆ ହେଇଥିଲେ। ରାକ୍ଷସ ମାନେ କହିଲେ, ଇଏ କେମିତିକା କଥା? ଆଚ୍ଛା, ମତେ ଆପଣ ଦୟାକରି ଶିବ ବାବା ଆପଣ ଟିକେ କହନ୍ତୁ, ଲକ୍ଷେ ଭଗବାନ ଦେବତା ହୁଅନ୍ତୁ, ଲକ୍ଷେ ମଣିଷ କୂଳରେ ଜନ୍ମ ହୁଅନ୍ତୁ, ନରଦେହ ଧାରଣ କରନ୍ତୁ, ମୋର ଏଥିରେ ଆମର ଏତେ କହିବାର କିଛି ନାହିଁ, କିନ୍ତୁ ଆପଣ ଦୟାକରି କହିବେ, ଇଏ ରାମାବତାରର ମୂଲ୍ୟ ବା ରାମାୟଣ ଗ୍ରନ୍ଥର ମୂଲ୍ୟ ସେତେବେଳେ ବଢିଲା ଯଦି ରାମାୟଣରେ ରାବଣ ନାହିଁ, ତ ରାମାୟଣ ହବ? ଶିବ କହିଲେ, ନା। ଯଦି ଆମ ରାବଣ, ରାକ୍ଷସ ମାନେ କହୁଛନ୍ତି, ଯଦି ଆମ ରାବଣ ସୀତାଙ୍କୁ ଚୋରି କରି ନଥାନ୍ତା, ସୀତା ହରଣ କରି ନଥାନ୍ତା, ତାହେଲେ ଏତେ ବଡ ରାମାୟଣ ଗ୍ରନ୍ଥ ତିଆରି ହେଇଥାନ୍ତା? ଶିବ କହିଲେ, ହଁ, ଇଏ ବି ଠିକ, ଇଏ ବି ଭୁଲ ନୁହଁ। ତାହେଲେ ଗ୍ରନ୍ଥ କାହାର? ଏଇ 1 କୋଟି ଶ୍ଲୋକ ବିଶିଷ୍ଟ ରାମାୟଣ ଇଏ କାହାର? ଇଏ କହୁଛି ଆମକୁ ଦିଅ, ସିଏ କହୁଛି ଆମକୁ ଦିଅ, ସିଏ କହୁଛି ଆମକୁ ଦିଅ, କାହାକୁ ଦେବେ? ଶିବ କହିଲେ, ନାଇଁ, ଗୋଟେ କାମ କରିବା। କଣ କରିବା? କହିଲେ, ଶୁଣ, ଦେବତା, ଅସୁର, ମଣିଷ ତିନି ଜଣଙ୍କ ଭିତରେ ତ କଥାଟା ରହୁଛି ନା, ମୁଁ ଗୋଟେ କାମ କରୁଛି। ନା କଣ? ନା, ଏଇ ରାମାୟଣଟାକୁ ଆମେ ତିନି ଭାଗରେ ବାଣ୍ଟ କରିଦବା, ଛିଡିଯିବ, ଅଡୁଆ ହେଇଯିବ। ସମସ୍ତେ କହିଲେ, ଆଜ୍ଞା ସେଇଆ କରନ୍ତୁ, ତିନି ଭାଗରେ ବାଣ୍ଟ କରିଦେବେ। 1 କୋଟି ଶ୍ଲୋକ, କୋଟି କଥା ଛାଡନ୍ତୁ ଆଜ୍ଞା, ତିନି ଭାଗରେ କେମିତି ବାଣ୍ଟ ହବ? 1 କୋଟି ଯାହା, 100ଟା ଠିକ ସେଇଆ। ଆମେ 100ଟାକୁ ଆଗେ ତିନି ଭାଗ କରିଦବା। ଜଣକା କେତେ ଲେଖେ ପଡିବ? 33ଟା ଲେଖେ ପଡିବ। 1 କୋଟି ବି ଠିକ ସେଇଆ। 100ରେ 100ଟାକୁ ତିନି ଭାଗ କରିବା ଯେମିତି, 1000ଟାକୁ ତିନି ଭାଗ କରିବା ସେମିତି, ଲକ୍ଷେଟାକୁ ତିନି ଭାଗ କରିବା ସେମିତି, 1 କୋଟିକୁ ତିନି ଭାଗ କରିବା ସେମିତି। ତେଣୁକରି ଠିକ ଅଛି, ତିନି ଭାଗ କରିଦିଅ। ତିନି ଭାଗ କରିଦେଲେ। ତିନି ଭାଗ କଲା ବେଳକୁ ନିଶ୍ଚୟ ଗୋଟିଏ ଶ୍ଲୋକ ହିଁ ବଳିବ। 33 33 33 ଯଦି ହବ ହିଁ ଗୋଟିଏ ଶ୍ଲୋକ ବଳିବ। ଗୋଟିଏ ଶ୍ଲୋକ ବଳିଲା। ଯୋଉ ଶ୍ଲୋକଟି ବଳିଲା, ଇଏ କହିଲା ଆମକୁ ଦିଅ, ସେ କହିଲା ଆମକୁ ଦିଅ। କହିଲା, ନାଇଁ ନାଇଁ ନାଇଁ, ସେମିତି ନୁହଁ, ଏ ଶ୍ଲୋକଟାକୁ ଅକ୍ଷର ବାଣ୍ଟ କରିଦବା। ମୁଁ କହିଥିଲି ଶ୍ଲୋକ ଗୋଟିକେ କେତୋଟି ଅକ୍ଷର ଅଛି? 32ଟା ଲେଖେ ଅକ୍ଷର। ତେଣୁକରି ଯେତେବେଳେ ଅକ୍ଷର ବାଣ୍ଟ କରିଦେଲେ ଶ୍ଲୋକ, 10 ତିରି 30, ଜଣକା ଭାଗରେ 10ଟା ଲେଖା ଅକ୍ଷର ପଇଲା, ବଳିଲା ଯୋଡ଼ିଏ ଅକ୍ଷର। ସେ ଯୋଡ଼ିଏ ଅକ୍ଷର ନବା ପାଇଁ ଦେବତା କହିଲେ ଆମକୁ ଦିଅ, ଅସୁର କହିଲେ ଆମକୁ ଦିଅ, ମଣିଷ କହିଲେ ଆମକୁ ଦିଅ। ଶିବ କହିଲେ, ଭଲ ଲୋକ ତମେ ନାଇଁ, ଏତେ କଷ୍ଟ କରିକି ତମ ଝଗଡା ମେଣ୍ଟେଇବି ମୁଁ, ତମ କଳି ମେଣ୍ଟେଇବି ମୁଁ, ତମ ରାମାୟଣ ଭାଗ ବାଣ୍ଟ କରିବି ମୁଁ, ହାଇରେ ମୋର ସ୍ୱାର୍ଥ କଣ ଆ ଭିତରେ? ଗୋଟେ କାମ କର। ନା କଣ? ଯୋଉ ଯୋଡ଼ିଏ ଅକ୍ଷର ଯୋଉ ବଳି ପଡିଲାନି ନା, ହଁ, ସେ ଯୋଡ଼ିଏ ଅକ୍ଷର ତମେ ମତେ ଦେଇଦଉନା, ମୁଁ ଏତେ କଷ୍ଟ କରି କରିଛି। ଏମାନେ ବୁଝିପାଇଲେନି, କହିଲେ ହଁ ନେଇଯାଆନ୍ତୁ। ଶିବ କହିଲେ ମୁଁ ସେମିତି ନେବିନି। କହିଲେ ଆଉ? ନା, ତମ ଗ୍ରନ୍ଥ ଭିତରୁ, ତମ ବହି ଭିତରୁ ମୁଁ ଦିଟା ଅକ୍ଷର ବାଛିକି ନେବି, ମୋ ଇଚ୍ଛା ଯୋଉ ଦିଟା ହବ। ଦେବତା, ଅସୁର, ମଣିଷ ବୁଝିପାରିଲେନି, କହିଲେ ଆପଣଙ୍କର ଯୋଉଟା ଇଚ୍ଛା ହଉଛି ନେଇଯାଆନ୍ତୁ। ଶିବ ଯୋଡ଼ିଏ ଅକ୍ଷର ବାଛିକି ଆଣିଲେ ତା ଭିତରୁ। ସେ ଯୋଡ଼ିଏ ଅକ୍ଷର କଣ? ଗୋଟିଏ ରା, ଗୋଟିଏ ମ।
ଆଉ ରାମାୟଣରୁ ରାମ ଶବ୍ଦଟାକୁ ନେଇ ଆସିଛନ୍ତି ଶିବ। ଆଉ କଣ ରାମାୟଣରେ ରାମ ଅଛି କି ନାହିଁ? ଶିବ ପରା ନେଇଗଲେ ଏବଂ ଦିନ ରାତି ବସି ଜପ କରନ୍ତି, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟାଙ୍ଗ ପତୟେ ନମଃ।